ମନୋଜ ଦାସ ପରିବେଷିତ ଉପକଥା ଶତକ, ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ବୁଦ୍ଦୁ ଓ ବୁଦ୍ଧିମାନ୍। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବଣ ପାଖ କୁଡ଼ିଆରେ ରହୁଥାନ୍ତି ଜଣେ ସାଧୁ। ସେ ମହାନ ଜ୍ଞାନୀ ବୋଲି ମାତ୍ର ଅଳ୍ପ ଲୋକେ ଜାଣିଥିଲେ। ସେମାନଙ୍କ ଅନ୍ତର୍ଭୁକ୍ତ ଜଣେ ମାହୁନ୍ତ। ସେ ଯେଉଁଦିନ ସେ ବାଟରେ ଯାଏ, ହାତୀରୁ ଓହ୍ଲାଇ ସାଧୁଙ୍କୁ ପ୍ରଣାମ କରେ। ସାଥିରେ କିଛି ଫଳମୂଳ ଆଣିଥାଏ, ସାଧୁଙ୍କୁ ସମର୍ପଣ କରେ। ସେଦିନ ସେ ସାଧୁଙ୍କ କୁଟୀରର ପାଖାପାଖି ହେବା ବେଳକୁ ସାମ୍ନାରେ ଜଣେ ଡଉଲ ଡାଉଲ ଯୁବକକୁ ଦେଖିଲା। ଯୁବକର 10 ଅଙ୍ଗୁଳିରେ 12 ସରିକି ସୁନା ମୁଦି, ବେକରେ ସୁନାହାର। ସେ ପିନ୍ଧିଛି ପାଟ ଧୋତି ଓ କୁର୍ତ୍ତା। ଉତ୍ତେଜିତ ଭାବରେ ଯୁବକ ମାହୁନ୍ତକୁ ପଚାରିଲା, ମୁଁ ବରୁଣେଶ୍ୱର ଗାଁକୁ ଯିବି, କେଉଁ ବାଟ ଧରିଲେ ଠିକ୍ ହେବ? ଡାହାଣରେ ଯେଉଁ ସରୁ ରାସ୍ତା ସେଇଥିରେ ଯାଅ, ପହଞ୍ଚିବ ନଈକୂଳରେ। ଦେଖିବ ଗୋଟାଏ ବରଗଛ, ସେହି ବରଗଛରୁ ସିଧା ତମ ବାଁକୁ ଯିବ। ମାହୁନ୍ତ କହିଲା, 3 ଜଣ ବୁଦ୍ଧୁଙ୍କୁ ପଚାରିଲିଣି, କେହି ଠିକ୍ କହିପାରୁନାହାନ୍ତି। ସେଠି ଗୋଟାଏ ସାଧୁ ଭଳି ଦିଶୁଥିବା ବୁଦ୍ଦୁ ଅଛି, ତାକୁ ପଚାରିଲି ଯେ ସେ ମୋ କଥାର ଉତ୍ତର ବି ଦେଲା ନାହିଁ। ବୁଦ୍ଦୁସ୍ୟ ବୁଦ୍ଦୁ। ଏହି ମନ୍ତବ୍ୟ ଦେଇ ଯୁବକ ଚାଲିଗଲା। ମାହୁନ୍ତ ଆମୋଦିତ ହେବା ସଙ୍ଗେ ସଙ୍ଗେ ବିସ୍ମିତ ବି ହେଲା। ମୁହୂର୍ତ୍ତକ ପରେ ସେ ସାଧୁଙ୍କୁ ଭେଟିଲା। ତାଙ୍କୁ ପ୍ରଣାମ କରି ଦୁଇ ପଦ ଭଲମନ୍ଦ କଥା ହେବା ପରେ ସେ କାହିଁକି ସେ ବଡ଼ ଲୋକ ଭଳି ଦିଶୁଥିବା ଯୁବକର ପ୍ରଶ୍ନର ଉତ୍ତର ଦେଲେ ନାହିଁ ସେ କଥା ପଚାରିଲା। ସାଧୁ ହସିଲେ ଓ କହିଲେ, ସିଏ ସମସ୍ତଙ୍କୁ ବୁଦ୍ଧୁ ବୋଲି ଜ୍ଞାନ କରେ, ତାଠୁ ଅଧିକ ବୁଦ୍ଧୁ ଖୁବ୍ କମ୍ ଥିବେ। ସେ ଯୁବକଟି ବୁଦ୍ଧୁ, ମୁଁ ତାକୁ ଯାହା କହିଲେ ବି ସେ ଓଲଟା କରିବ। ତେଣୁ କିଛି କହିବା ନ କହିବା ଭିତରେ ନ କହିବାଟା ମନ୍ଦ ନୁହେଁ ବୋଲି ମୋର ଧାରଣା ହେଲା। ସାଧୁଙ୍କ ଅନ୍ତର୍ଦୃଷ୍ଟି ତଥା ଦୂରଦୃଷ୍ଟି ଉପରେ ଅବଶ୍ୟ ମାହୁନ୍ତର ଗାଢ଼ ବିଶ୍ୱାସ ଥିଲା। ତଥାପି ତାର କୌତୂହଳ ହେଲା। ଯୁବକ ଯଦି ସାଧୁଙ୍କ କଥା ଭୁଲ ବୁଝିବାର ସମ୍ଭାବନା ଥିଲା, ତେବେ ସେ ନିଜେ ଦେଇଥିବା ନିର୍ଦ୍ଦେଶ ବି ତ ସେ ଭୁଲ ବୁଝିଥାଇପାରେ। ନଈକୂଳ ତାର ଗନ୍ତବ୍ୟ ପଥଠୁ ମୋଟେ ଦୂର ନୁହେଁ। ସେ ହାତୀ ସେହିଆଡ଼େ ବୁଲାଇଲା। ନଈକୂଳରେ ପହଞ୍ଚୁଣୁ ନ ପହଞ୍ଚୁଣୁ ସେ ଶୁଣିଲା କ୍ରୁଦ୍ଧ ଅଭିଯୋଗ, ଆରେ ହେ ବୁଦ୍ଧୁ ମାହୁନ୍ତ, ତୋ କଥା ଅନୁସାରେ କାମ କରି ମୋର ହାଲ କ'ଣ ହେଲା ଦେଖ। ବିସ୍ମିତ ମାହୁନ୍ତ ଦେଖିଲା ବେଳକୁ ଯୁବକ ବରଗଛର ଗୋଟାଏ ଡାଳ ଧରି ନଈ ଉପରକୁ ଝୁଲି ହୋଇ ରହିଛି। ତୁ କହିଲୁ ଗଛରୁ ସିଧା ବାଁକୁ ଯିବ, ଆଗେ ଗଛ ଚଢ଼ିଲେ ତ ଗଛରୁ ଯିବି। ଚଢ଼ିବା ବେଳକୁ ଏ ଡାଳ ବଙ୍କା ହୋଇ ନଈ ଉପରକୁ ଢଳିଲା। ମୋର ବୁଦ୍ଧି ଅଛି ବୋଲି ସିନା ମୁଁ ଏମିତି ଝୁଲି ରହିପାରିଛି, ନହେଲେ ତ ଭାସି ଯାଆନ୍ତିଣି। ମୋତେ ପହଁରି ଆସେ ନାହିଁ। ଶୁଣୁ ବୁଦ୍ଦୁ, ହାତୀ ତଳକୁ ଆଣେ, ତୋ କାନ୍ଧରେ ଭରା ଦେଇ ମୁଁ ଓହ୍ଲାଇବି। ମୁଁ କିଏ ଜାଣିଛୁଟି? ଜମିଦାରଙ୍କ ଜାମାତା। ଯୁବକ ତା ଦୁରାବସ୍ଥାର କୈଫିୟତ ଦେବା ସଙ୍ଗେ ସଙ୍ଗେ ନିଜ ପରିଚୟ ଦେଲା। ଜମିଦାରଙ୍କ ଜାମାତା ଜମିଦାରଙ୍କ ଘରେ ହିଁ ରହିଥାଏ ବୋଲି ମାହୁନ୍ତଙ୍କୁ ଜଣାଥିଲା। ତେବେ ସେ ପ୍ରାଣୀଟିକୁ ଦେଖିବାର ସୁଯୋଗ ହୋଇନଥିଲା। ମାହୁନ୍ତ ଅଗତ୍ୟା ହାତୀକୁ ନିର୍ଦ୍ଦେଶ ଦେଇ ପାଣି ଭିତରକୁ ନେଇଗଲା। ତାଙ୍କୁ ନିଜ କାନ୍ଧରେ ଅବତରଣ କରାଇବାରେ ସହାୟତା ଦେବା ବେଳକୁ କ'ଣ ହେଲା କେଜାଣି, ହାତୀ ତରକି ଯାଇ କୂଳକୁ ପଳାଇଲା। ହୁଏତ ସେ ନଈରେ କିମ୍ଭୀର ଥିବାର ବୁଝିଥିବ, ନଚେତ୍ ଝୁଲନ୍ତ ଜାମାତା ଭଳି ଅଭାବନୀୟ ଦୃଶ୍ୟ ହଠାତ୍ ତା ଭିତରେ ଚମକ ସୃଷ୍ଟି କରିଥିବ। ଫଳରେ ଯୁବକଙ୍କ ପାଦ ଧରି ନଈ ଉପରେ ଝୁଲି ରହିଲା ମାହୁନ୍ତ। ବୁଦ୍ଦୁ, ଅନ୍ୟକୁ ଭୁଲ ବାଟ ଦେଖାଇବୁ, ପୁଣି ନିଜ ହାତୀକୁ ବି ବାଟରେ ରଖିପାରିବୁ ନାହିଁ, ଜାମାତା ମନ୍ତବ୍ୟ ଦେଲା। ଆପଣ ଠିକ୍ କହିଛନ୍ତି ଜୁଆଇଁ ସାଆନ୍ତେ, ମୁଁ ବୁଦ୍ଦୁ, ମାହୁନ୍ତ ସ୍ୱୀକାରୋକ୍ତି ଦେଲା। ପାଟି କରି ଲୋକଙ୍କୁ ଡାକିବା, ଜାମାତା ପ୍ରସ୍ତାବ ଦେଲା। ଆଜ୍ଞା, ଆମ ଚିତ୍କାର ଶୁଣି ଲୋକେ ଆମେ କୌଣସି ବାଘ ଭାଲୁ କବଳରେ ପଡ଼ିଛୁ ବୋଲି ଭାବିପାରନ୍ତି, ଭୟରେ ନ ଆସିପାରନ୍ତି। ବୁଦ୍ଦୁ ହେଲେ ବି ମୋ ସମ୍ପର୍କରେ ଆସି ତୋ ଭିତରେ ସାମାନ୍ୟ ବୁଦ୍ଧି ଦେଖାଦେଲାଣି। ବେଶ୍, ଚାଲେ ଗୀତ ବୋଲିବା, ଲୋକେ ଆକୃଷ୍ଟ ହୋଇ ଆସିବେ। ଆଜ୍ଞା, ମୋତେ ଗୀତ ବୋଲି ଆସେ ନାହିଁ। ମୋତେ ଆସେ, ଦୁଇ ଦୁଇ ଜଣ ଓସ୍ତାଦ ଶିଖାଇଛନ୍ତି। ଏହା କହି ଜାମାତା ଗୀତ ବୋଲିଲା। ଅସହ୍ୟ ହେବା ସତ୍ତ୍ୱେ ମାହୁନ୍ତ ସେ ରଡ଼ି ସହ୍ୟ କଲା। ଗୀତ ଶେଷ କରି ଜାମାତା କହିଲା, ବୁଦ୍ଦୁ, ତୋତେ ତାଳି ଦେଇ ଆସେ ନାହିଁ? ଏହା କହୁଁ କହୁଁ ସେ ନିଜେ ତାଳି ମାରିଲା। ଦୁହେଁ ନଈରେ ପଡ଼ିଲେ। ମାହୁନ୍ତ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଜାମାତାକୁ କୂଳକୁ ଆଣିଲା। ଧଇଁ ସଇଁ ହୋଇ ଜାମାତା କହିଲା, ମୋ ସ୍ତ୍ରୀ ଗୋଟାଏ ଅସଲ ବୁଦ୍ଦୁ। ମୁଁ ତ କୋଠାରେ ରହିବା ଲୋକ, କଳା ଚର୍ଚ୍ଚା କରିବା ଲୋକ। ସେ ବାରମ୍ବାର କହେ ମୁଁ କୁଆଡ଼େ ବାହାରକୁ ନ ଯାଇ କିଛି ଅଭିଜ୍ଞତା ଅର୍ଜନ ନ କରି ବୁଦ୍ଦୁ ବନିଯାଉଛି। ମୋତେ କହି କହି ମୋ ସଡ଼ୁ ଘରକୁ ପଠାଉଥିଲା। ଯିବାକୁ ହେଲେ ମୁଁ ପାଲିଙ୍କି ଚଢ଼ି ଯିବା କଥା, କିନ୍ତୁ ତାର ଜିଦ୍ଦି ମୁଁ ଏକାକୀ ଯିବି, ବାଧା ଅସୁବିଧା ଅତିକ୍ରମ କରିବାକୁ ଶିଖିବି। ବୁଦ୍ଦୁ, ମୋତେ ଯଦି ସେ କାମ କରିବାକୁ ହେବ ତେବେ ଜମିଦାରଙ୍କ ଘର ଜୁଆଇଁ ହେଲି କାହିଁ ପାଇଁ? ମୋତେ ନେଇ ଚାଲ, କୋଠାରେ ଛାଡ଼ି ଆସ। ସେ ବୁଦ୍ଦୁ ସଡ଼ୁକୁ ଭେଟିବା ଲୋଡ଼ା ନାହିଁ। ମାହୁନ୍ତ ଓଦା ସରସର ଜାମାତାକୁ ନେଇ କୋଠାରେ ଛାଡ଼ିଲା। ମନେ ମନେ ସାଧୁଙ୍କୁ ପ୍ରଣାମ କଲା। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। କାହାଣୀର ଯେଉଁ ରାସ୍ତା କଥା କୁହାଯାଉଛି ତାହା ଆଧ୍ୟାତ୍ମିକ ଲକ୍ଷ୍ୟ ଦିଗରେ ପଥ। ସେ ପଥର ଅନ୍ୱେଷଣରେ ବହିର୍ଗତ ହୋଇ ଅଜ୍ଞତା ଓ ଅହଂଦ୍ୱାରା ଚାଳିତ ହେଲେ ବିପଦ ଅନିବାର୍ଯ୍ୟ।